Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ଏଇ ଭିଡ଼ିଓରେ ଓଡ଼ିଶା ହୋମଗାର୍ଡ଼ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ କିଛି ଆଲୋଚନା କରିବା, ଯେଉଁ କୋଶ୍ଚିନ୍ ଗୁଡ଼ାକ କି ହୋମଗାର୍ଡ଼ର ରିଲେଟେଡ଼୍, ଯେଉଁଟାକି ବେଶୀ ଆସୁନି, ଗୋଟେ ଦୁଇଟା ଆସୁଛି, କିନ୍ତୁ ଆମେ ତାକୁ ଏକ୍ଜାମରେ ପ୍ରାୟ ପିଲା ତାକୁ କରିପାରୁନାହାନ୍ତି। ତ ସେଇ କୋଶ୍ଚିନ୍ ଗୁଡ଼ାକ ଆମେ ଭଲ ଭାବରେ ଟିକେ ଆଲୋଚନା କରିବା। ଦେଖ, ପ୍ରଥମ କୋଶ୍ଚିନ୍ ଦେଲା, ଓଡ଼ିଶା ହୋମଗାର୍ଡ଼ କେଉଁ ବିଭାଗ ଅଧୀନରେ କାର୍ଯ୍ୟ କରେ? ଓଡ଼ିଶା ହୋମଗାର୍ଡ଼ କେଉଁ ବିଭାଗ ଅଧୀନରେ କାର୍ଯ୍ୟ କରେ? ଏହାର ଆନ୍ସର ହେବ ଗୃହ ବିଭାଗ ବା ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ କାମ କରେ ଓଡ଼ିଶା ହୋମଗାର୍ଡ଼। ସେକେଣ୍ଡ କୋଶ୍ଚିନ୍ ଦେଖ, 2 ନମ୍ବର, ଓଡ଼ିଶାରେ ହୋମଗାର୍ଡ଼ ସଂଗଠନର ମୁଖ୍ୟ କିଏ? ଓଡ଼ିଶାରେ ହୋମଗାର୍ଡ଼ ସଂଗଠନର ମୁଖ୍ୟ ହେଉଛନ୍ତି DG Fire Service, Home Guard and Civil Defence। ୟାଙ୍କର ଡିଜି ଯେଉଁ ହେଉଛନ୍ତି, ଡାଇରେକ୍ଟର ଜେନେରାଲ, ସିଏ ହେଉଛନ୍ତି ହୋମଗାର୍ଡ଼ର ସଂଗଠନର ମୁଖ୍ୟ। ତାପର କୋଶ୍ଚିନ୍ ଦେଖ, 3 ନମ୍ବର, ହୋମଗାର୍ଡ଼ ସ୍ଥାପନା ଦିବସ, ହୋମଗାର୍ଡ଼ ରାଇଜିଂ ଡେ, ରେଜିଂ ଡେ କେବେ ପାଳନ କରାଯାଏ? ହୋମଗାର୍ଡ଼ ସ୍ଥାପନା ଦିବସ 6 ଡିସେମ୍ବରରେ ପାଳନ କରାଯାଇଥାଏ। ତାପର କୋଶ୍ଚିନ୍ ଦେଖ, ଓଡ଼ିଶାର ବର୍ତ୍ତମାନ ଗୃହମନ୍ତ୍ରୀ କିଏ? ଓଡ଼ିଶାର ବର୍ତ୍ତମାନ ଗୃହମନ୍ତ୍ରୀ ହେଉଛନ୍ତି ଶ୍ରୀ ମୋହନ ଚରଣ ମାଝୀ, ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ। ତାପର କୋଶ୍ଚିନ୍ ଦେଖ, ଜଣେ ହୋମଗାର୍ଡ଼ଙ୍କର ମୁଖ୍ୟ କର୍ତ୍ତବ୍ୟ କ'ଣ? ଜଣେ ହୋମଗାର୍ଡ଼ଙ୍କର ମୁଖ୍ୟ କର୍ତ୍ତବ୍ୟ ହେଉଛି ପୋଲିସକୁ ଆଇନ ଶୃଙ୍ଖଳା ରକ୍ଷାରେ ସାହାଯ୍ୟ କରିବା, ଅପସନ୍ ନମ୍ବର ବି। ତାପର କୋଶ୍ଚିନ୍ ଦେଖ, 6 ନମ୍ବର, ଓଡ଼ିଶାର କେଉଁ ସହରରେ ପୋଲିସ ଏକାଡେମୀ ବା ଯାହାର ନାଁ ହେଉଛି ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀ ଅବସ୍ଥିତ? ଓଡ଼ିଶାର କେଉଁ ସହରରେ? ଓଡ଼ିଶାର ଭୁବନେଶ୍ୱରଠାରେ ରହିଛି ପୋଲିସ ଏକାଡେମୀ। ନେକ୍ସଟ କୋଶ୍ଚିନ୍ ଦେଖ, ଭାରତରେ ପ୍ରଥମେ କେଉଁଠାରେ ହୋମଗାର୍ଡ଼ ବାହିନୀ ଗଠନ କରାଯାଇଥିଲା? ଭାରତରେ ପ୍ରଥମେ ବମ୍ବେ ବା ବର୍ତ୍ତମାନର ମୁମ୍ବାଇଠାରେ ହୋମଗାର୍ଡ଼ ବାହିନୀ ଗଠନ କରାଯାଇଥିଲା। ନେକ୍ସଟ କୋଶ୍ଚିନ୍ ଦେଖ, ହୋମଗାର୍ଡ଼ ମାନେ କେଉଁ ପ୍ରକାରର ବାହିନୀ ଅନ୍ତର୍ଭୁକ୍ତ? ହୋମଗାର୍ଡ଼ ମାନେ କେଉଁ ପ୍ରକାରର ବାହିନୀ? କେଉଁ ପ୍ରକାରର ବାହିନୀ ନା ସ୍ୱେଚ୍ଛାସେବୀ ସହାୟକ ବାହିନୀ ବା ଭଲୁଣ୍ଟାରୀ ଅକ୍ଜିଲିଆରୀ ଫୋର୍ସର ଅନ୍ତର୍ଭୁକ୍ତ। ନେକ୍ସଟ କୋଶ୍ଚିନ୍ ଦେଖ, ଓଡ଼ିଶା ପୋଲିସର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଓଡ଼ିଶା ପୋଲିସର ମୁଖ୍ୟାଳୟ କଟକଠାରେ ଅବସ୍ଥିତ। ତାପର କୋଶ୍ଚିନ୍ ଦେଖ, 10 ନମ୍ବର, ଜରୁରୀକାଳୀନ ସହାୟତା ପାଇଁ ଓଡ଼ିଶାରେ ଡାଏଲ୍ 112, 112 କାହା ପାଇଁ ଉଦ୍ଦିଷ୍ଟ? କାହା ପାଇଁ ଉଦ୍ଦିଷ୍ଟ ନା ପୋଲିସ, ଅଗ୍ନିଶମ ଏବଂ ଆମ୍ବୁଲାନ୍ସ ସମସ୍ତ ଜରୁରୀ ସେବା ପାଇଁ 112 ନମ୍ବରଟି ଉଦ୍ଦିଷ୍ଟ। ତାପର କୋଶ୍ଚିନ୍ ଦେଖ, 11 ନମ୍ବର, ଓଡ଼ିଶା ପୋଲିସର ମୋଟୋ କ'ଣ? ଓଡ଼ିଶା ପୋଲିସର ମୋଟୋ ହେଉଛି ଆମେ ସର୍ବଦା ଆପଣଙ୍କ ସେବାରେ, We serve and protect। Next question ଦେଖ, 12 ନମ୍ବର, ହୋମଗାର୍ଡ ମାନଙ୍କୁ ଦିଆଯାଉଥିବା ଦୈନିକ ଭତ୍ତାକୁ କ'ଣ କୁହାଯାଏ? ଦୈନିକ ଭତ୍ତାକୁ କ'ଣ କୁହାଯାଏ ନା ଡ୍ୟୁଟି ଆଲାୱାନ୍ସ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର, ଓଡ଼ିଶାରେ ପ୍ରଥମ ମହିଳା ପୋଲିସ ଥାନା କେଉଁଠାରେ ସ୍ଥାପିତ ହୋଇଥିଲା? ପ୍ରଥମେ ମହିଳା ପୋଲିସ ଥାନା କେଉଁଠାରେ ସ୍ଥାପିତ ହୋଇଥିଲା ନା ବ୍ରହ୍ମପୁରଠାରେ, ଗଞ୍ଜାମର ବ୍ରହ୍ମପୁରଠାରେ ସ୍ଥାପିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 14 ନମ୍ବର, ପୋଲିସ ପ୍ରଶାସନର ସବୁଠାରୁ ତଳ ସ୍ତରର ପଦବୀ କେଉଁଟି? ପୋଲିସ ପ୍ରଶାସନର ସବୁଠାରୁ ତଳ ସ୍ତରର ପଦବୀ ହେଉଛି ହୋମଗାର୍ଡ। 15 ନମ୍ବର ଦେଖ, ଓଡ଼ିଶା ସଶସ୍ତ୍ର ପୋଲିସ ବା OSAPର ମୁଖ୍ୟାଳୟ କେଉଁଠାରେ ଅଛି? OSAPର ମୁଖ୍ୟାଳୟ ରହିଛି କଟକଠାରେ। ତାପର କୋଶ୍ଚିନ୍ ଦେଖ, ଜଣେ ହୋମଗାର୍ଡ ସର୍ବାଧିକ କେତେ ବର୍ଷ ବୟସ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ? ଜଣେ ହୋମଗାର୍ଡ 60 ବର୍ଷ ବୟସ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ। 17 ନମ୍ବର ଦେଖ, ପୋଲିସର ତଦନ୍ତରେ ସାହାଯ୍ୟ କରୁଥିବା ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଓଡ଼ିଶାର କେଉଁଠାରେ ଅବସ୍ଥିତ? ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଭୁବନେଶ୍ୱରର ରସୁଲଗଡ଼ଠାରେ ଅବସ୍ଥିତ। ତାପରେ ଦେଖ, ସାଇବର ଅପରାଧ ରୋକିବା ପାଇଁ ଓଡ଼ିଶାର ମୁଖ୍ୟ ସାଇବର ଥାନା କେଉଁଠାରେ ଅଛି? ଓଡ଼ିଶାର ମୁଖ୍ୟ ସାଇବର ଥାନା କେଉଁଠାରେ ଅଛି ନା କଟକଠାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୋଲିସ ବାହିନୀରେ ଏଫଆଇଆର ର ସମ୍ପୂର୍ଣ୍ଣ ନାମ କ'ଣ? ଏଫଆଇଆର ର ଫୁଲ ଫର୍ମ ହେଉଛି ଫାଷ୍ଟ ଇନଫର୍ମେସନ ରିପୋର୍ଟ। ବୁଝିପାରିଲ? ଏ ଫାଷ୍ଟଟିକୁ କରିବନି, ଏଟା କଲେ ଭୁଲ ହେବ। ତେଣୁ ଆନ୍ସର କ'ଣ ହେବ ନା ଅପସନ୍ ସି ହେବ, ଫାଷ୍ଟ ଇନଫର୍ମେସନ ରିପୋର୍ଟ।
20 ନମ୍ବର ଦେଖ, ଓଡ଼ିଶାରେ ଟ୍ରାଫିକ୍ ସଂକେତ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ କିଏ ସାହାଯ୍ୟ କରିଥାନ୍ତି? କିଏ ସାହାଯ୍ୟ କରନ୍ତି ନା ହୋମଗାର୍ଡ ଏବଂ ଟ୍ରାଫିକ୍ ପୋଲିସ, ଏ ଦୁଇ ଜଣ ଯାକ ସାହାଯ୍ୟ କରିଥାନ୍ତି। 21 ନମ୍ବର କ୍ୱେଶ୍ଚିନ୍ ଦେଖ, ଓଡ଼ିଶାରେ ହୋମଗାର୍ଡ ବାହିନୀ କେଉଁ ଆଇନ ଅନୁଯାୟୀ କାର୍ଯ୍ୟ କରେ? ଓଡ଼ିଶାରେ ହୋମଗାର୍ଡ ବାହିନୀ ଓଡ଼ିଶା ହୋମଗାର୍ଡ ଆକ୍ଟ 1961 ଅନୁଯାୟୀ କାର୍ଯ୍ୟ କରିଥାଏ। ତାପରେ ଦେଖ 22 ନମ୍ବର, ହୋମଗାର୍ଡମାନଙ୍କୁ ନିଯୁକ୍ତି ଦେବାର ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସାଧାରଣତଃ କେତେ? ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ହେଉଛି ପଞ୍ଚମ ଶ୍ରେଣୀ। ପଞ୍ଚମ ଶ୍ରେଣୀ ହେଉଛି ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା। ତାପରେ କ୍ୱେଶ୍ଚିନ୍ ଦେଖ, ଓଡ଼ିଶାରେ ବନ୍ୟା ବା ବାତ୍ୟା ସମୟରେ ଉଦ୍ଧାର କାର୍ଯ୍ୟ କରୁଥିବା ମୁଖ୍ୟ ବାହିନୀର ନାମ କ'ଣ? ଆର ଆନ୍ସର କ'ଣ ହେବ? ଆର ଆନ୍ସର ହେବ option number B, ODRAF, Odisha Disaster Rapid Action Force. ଇଏ କ'ଣ କରେ ନା ବାତ୍ୟା ବା ବନ୍ୟା ସମୟରେ ଉଦ୍ଧାର କାର୍ଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୋଲିସ ବିଭାଗରେ ଏସ୍ପି ପଦବୀର ପୂର୍ଣ୍ଣରୂପ କ'ଣ? ପୋଲିସ ବିଭାଗରେ ଏସ୍ପିର ଫୁଲ ଫର୍ମ ହେଉଛି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। ହେଲା, ସବ୍ ଇନ୍ସପେକ୍ଟର ପୋଲିସ ହେଉଛି ଏସ୍ଆଇର, ତ ଏସ୍ପିର ହେଉଛି superintendent of police. Next question ଦେଖ, ଭାରତୀୟ ପୋଲିସ ସେବା ଆଇପିଏସ୍ର ତାଲିମ କେନ୍ଦ୍ର କେଉଁଠାରେ ଅବସ୍ଥିତ? ଆଇପିଏସ୍ର ତାଲିମ କେନ୍ଦ୍ର ରହିଛି ହାଇଦ୍ରାବାଦଠାରେ। ତାକୁ କ'ଣ କୁହାଯାଏ ନା ଏସ୍ଭିପି, ନ୍ୟାସନାଲ ପୋଲିସ ଏକାଡେମୀ। ତାପର କ୍ୱେଶ୍ଚିନ୍ ଦେଖ, ପୋଲିସ ଷ୍ଟେସନରେ ସାଧାରଣ ଲୋକଙ୍କ ଅଭିଯୋଗ ଲିପିବଦ୍ଧ ହେଉଥିବା ଡାଏରୀକୁ କ'ଣ କୁହାଯାଏ? ଯେତିକ ସାଧାରଣ ଲୋକ ଆସିଲେ ତାଙ୍କ ଅଭିଯୋଗ ଗୋଟେ ଡାଏରୀରେ ଲେଖାଯାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଷ୍ଟେସନ ଡାଏରୀ ବା ଜେନେରାଲ ଡାଏରୀ, ଜିଡି। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ହୋମଗାର୍ଡ ମାନେ ରାତିରେ ପୋଲିସ ସହ ମିଶି କରୁଥିବା ପାଟ୍ରୋଲିଂକୁ କ'ଣ କୁହାଯାଏ? ରାତିରେ ପୋଲିସ ସହ ମିଶି କରୁଥିବା ପାଟ୍ରୋଲିଂକୁ କୁହାଯାଏ ନାଇଟ୍ ବିଟ୍ ବା ନାଇଟ୍ ପାଟ୍ରୋଲିଂ। 28 ନମ୍ବର ଦେଖ, ଓଡ଼ିଶାରେ ପୋଲିସ ଏବଂ ହୋମଗାର୍ଡ ମାନଙ୍କ ମୁଖ୍ୟ ରଙ୍ଗ ସାଧାରଣତଃ କ'ଣ? ମୁଖ୍ୟ ରଙ୍ଗ ସାଧାରଣତଃ ହେଉଛି ଖାକି। ସେମାନେ ଖାକି ପୋଷାକ ପ୍ରାୟତଃ ପିନ୍ଧିଥାନ୍ତି। 29 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଓଡ଼ିଶାରେ ମହିଳା ଓ ଶିଶୁମାନଙ୍କ ସୁରକ୍ଷା ପାଇଁ ଚାଲୁଥିବା ସ୍ୱେଚ୍ଛାସେବୀ ଗ୍ରୁପର ନାଁ କ'ଣ? ସ୍ୱେଚ୍ଛାସେବୀ ଗ୍ରୁପର ନାଁ ହେଉଛି ନିର୍ଭୟା ସ୍କ୍ୱାଡ। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, 30 ନମ୍ବର, ହୋମଗାର୍ଡ ମାନଙ୍କର ପ୍ରଶିକ୍ଷଣ ଟ୍ରେନିଂ ସାଧାରଣତଃ କେଉଁଠାରେ ହୋଇଥାଏ? କେଉଁଠାରେ ହୁଏ ନା ଜିଲ୍ଲା ପୋଲିସ ମୁଖ୍ୟାଳୟ କିମ୍ବା ତାଲିମ କେନ୍ଦ୍ରରେ ହୋମଗାର୍ଡ ମାନଙ୍କର ପ୍ରଶିକ୍ଷଣ ହୋଇଥାଏ। ତ ଏତିକି ଥିଲା ତମର ଆଜିର ଏଇ ଭିଡ଼ିଓରେ। ଇଏ ଯେତିକ ବି କୋଶ୍ଚିନ୍ ଆଧରୁ ବେଶୀ ନାହିଁ, 2ଟା ହଉ 3ଟା ହଉ ଯେମିତି ହେଲେ ଆସୁଛି, ତ ତମେ ତାକୁ ନିହାତି ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବ, ଯେମିତିକି ତମର ପରୀକ୍ଷାରେ ଭୁଲ ନ ହୁଏ। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ। ଚ୍ୟାନେଲକୁ ଯଦି କିଏ ନୂଆ ଆସିଥିବ ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।